ସିଧାସଳଖ ରାଜନୀତିକୁ ଆଉ ଫେରିବେନି, କିନ୍ତୁ ରାଜନୀତି କରିବେ। ଖାତା ଖତିଆନରେ ତାଙ୍କ ନାଁ ରହିବ, କିନ୍ତୁ ତାଙ୍କ ଇସାରାରେ ସବୁ ହେବ। ଏବେ ଏମିତି ଆଭାସ ମିଳୁଛି ନବୀନ ନିବାସରୁ। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଦଳ ଭିତରେ ପାଣ୍ଡିଆନ ବିରୋଧୀ ସ୍ୱର ତୀବ୍ର ହେଉଥିବା ବେଳେ ବିଜେଡି ରାଜନୀତିରେ ନୂଆ ଗୋଟି ଚଳାଇଛନ୍ତି ପାଣ୍ଡିଆନ। ନିକଟରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିବା ସୁଜାତା ରାଜନୀତି କରିବେ। ଯଦିଓ ଆନୁଷ୍ଠାନିକ ଭାବେ ଏ ସମ୍ପର୍କରେ କିଛି ଘୋଷଣା ହୋଇନି, କିନ୍ତୁ ସେଥିପାଇଁ ସଜବାଜ ଆରମ୍ଭ ହୋଇଛି। ଦଳର ସଭାପତି ରହିବେ ନବୀନ, ତାଙ୍କ ଉତ୍ତରାଧିକାରୀ ଭାବେ ସୁଜାତା ଦଳ ସମ୍ଭାଳିବେ। ତା ପୂର୍ବରୁ ସବୁ ଜିଲ୍ଲାର ସଭାପତି ପଦରେ ପାଣ୍ଡିଆନଙ୍କ ଅନୁଗତଙ୍କୁ ନିଯୁକ୍ତି ମିଳିବ। କେହି ଯେମିତି ଉତ୍ତରାଧିକାରୀ ଚୟନକୁ ବିରୋଧ କରିବେନି, ଏଥିପାଇଁ ଚାଲିଛି ରଣନୀତି ପ୍ରସ୍ତୁତି। ନବୀନଙ୍କ ଉତ୍ତରାଧିକାରୀ ଚୟନ ଓ ଆନୁଷ୍ଠାନିକ ଘୋଷଣା ପ୍ରକ୍ରିୟା ପାଇଁ ସମୟ ଲାଗିବ। ତେବେ ଦଳ ଭିତରେ ଥିବା ସବୁ ଅସନ୍ତୋଷ ଓ ବିରୋଧକୁ ମ୍ୟାନେଜ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ବବି। ସେ ପାଣ୍ଡିଆନଙ୍କ ଅନୁଗତ ଭାବେ ସୁଜାତାଙ୍କୁ ସହଯୋଗ କରିବେ। ପାଣ୍ଡିଆନଙ୍କ ଏମିତି ବ୍ଲୁପ୍ରିଣ୍ଟକୁ ନବୀନ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। ନବୀନଙ୍କ ଆନୁଷ୍ଠାନିକ ଘୋଷଣାରେ ତୁଣ୍ଡ ଖୋଲୁଥିବା ଦଳର ପୁରୁଖା ନେତା ପାଟି ବି ଚୁପ୍ ହୋଇଯିବ। Bureau report, Utkal Mail TV.